ଗଜପତି ଜିଲ୍ଲା ମୋହନା ବ୍ଲକ ଯୁବ ପଞ୍ଚାୟତବାସୀ ବର୍ଷ ବର୍ଷ ଧରି ବହୁ କଷ୍ଟସାଧ୍ୟ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି। ମୁଖ୍ୟତଃ ଯୁବ ପଞ୍ଚାୟତ କାର୍ଯ୍ୟାଳୟ ପୂର୍ବରୁ ମାତ୍ର 300 ମିଟର ଦୂରରେ ଗୋଟିଏ ବଡ଼ ଘାଟି ରହିଅଛି। ଏହି ଘାଟି ରାସ୍ତା ପ୍ରାୟ 25 ବର୍ଷ ପୂର୍ବେ ଆଇଟିଡିଏ ସ୍କିମ୍ରୁ ଛୋଟିଆ କଲଭର୍ଟ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ତା ଭଗ୍ନ ଅବସ୍ଥାରେ ଅଛି। ଏହି ଘାଟି ରାସ୍ତାରେ ପିଡିଏସ୍ ଚାଉଳ, କିରୋସିନ, ଅଙ୍ଗନବାଡ଼ିରୁ ଛତୁଆ ଗୁଣ୍ଡ, ଘରୋଇ ଉପକରଣ, ଟିଣ, ସିମେଣ୍ଟ, ବାଲି, ଗୋଡ଼ି ଇତ୍ୟାଦି ଅତି ଆବଶ୍ୟକ ସାମଗ୍ରୀ ଯୁବ ପଞ୍ଚାୟତ ଅଞ୍ଚଳକୁ ନିଆଯାଏ। ତେବେ ଉକ୍ତ ଘାଟି ରାସ୍ତା ସମସ୍ତ ସାମଗ୍ରୀ ଗାଡ଼ିବାଲା ଅନଲୋଡ଼ିଂ କରିପକାନ୍ତି। ସେଠାରେ ସେହି ସାମଗ୍ରୀ ଦିନ ଦିନ ବାହାରେ ପଡ଼ି ଅସୁରକ୍ଷିତ ସ୍ଥାନରେ ରଖାଯାଉଛି, ଯାହାଫଳରେ ଜିନିଷ ନଷ୍ଟ ହେବାରେ ଯୁବବାସୀ କହିଛନ୍ତି। ଏହାସହ ଗାଁ ଲୋକେ ସେମାନଙ୍କ ଫସଲ ଅମଳ ପରେ ଘରକୁ ବହୁ କଷ୍ଟରେ ମୁଣ୍ଡରେ ମାଆମାନେ ବୋହି ନେଉଥିବା ଦେଖିବାକୁ ମିଳିଛି। ଯଦିଓ ଘାଟି କମାଇବାକୁ ହେଲେ ବିଜୁ ଗ୍ରାମୀଣ ସେତୁ ନିର୍ମାଣ କରାଯାଏ, ତେବେ ପଞ୍ଚାୟତବାସୀ ଘାଟି ରାସ୍ତାରୁ ମୁକ୍ତି ପାଇବେ। ଏଣୁ ଯୁବ ପଞ୍ଚାୟତର ଏକ୍ସ ସରପଞ୍ଚ ମଧୁ ମାଝୀ ସରକାରଙ୍କୁ ଏ ସ୍ଥାନରେ ବିଜୁ ଗ୍ରାମୀଣ ସେତୁ ନିର୍ମାଣ ସକାଶେ ଅନୁରୋଧ କରିବା ସହ ସେ ଗ୍ରାମର ଅଙ୍ଗନବାଡ଼ି, ଆଶା କର୍ମୀ, ଗାଁର ଆବାଳ ବୃଦ୍ଧ ବନିତା ସରକାରଙ୍କୁ ସେତୁ ନିର୍ମାଣ ଦାବି ରଖିଛନ୍ତି। ସୂଚନାଯୋଗ୍ୟ, କେବେ ଉପକୃତ ହେବେ ଯୁବ ପଞ୍ଚାୟତବାସୀଙ୍କ ଦୁଃଖ, କେବେ ହଟିବ ଆଦିବାସୀଙ୍କ ଦୁର୍ଦ୍ଦଶା?
କର୍ମୀ, ମୁଁ ଆଜି ଆମ ଯୁବ ପଞ୍ଚାୟତ ତରଫରେ ମୁଁ କହିବାକୁ ଯାଉଛି, ଆମ ଯୁବ ଗ୍ରାମର ଯେଉଁ ଗାଁ ତଳେ ଯେଉଁ ବ୍ରିଜଟା ରହିଛି, ସେ ବ୍ରିଜର ବହୁତ ଅସୁବିଧା ହେତୁ ବହୁତ ଉଠାଣିଆ ପଡ଼ୁଛି। ସେଥିପାଇଁ ଆଉ ଚାଉଳ ବଲକି ଆମର ଛତୁଆ ଗାଡ଼ି ନହେଲେ ଆମର ଅଙ୍ଗନବାଡ଼ିର ଯେକୌଣସି ଉପକରଣ ଯଦି ଆଣିବାକୁ ଥିଲେ ସେ ବ୍ରିଜ୍ ତଳେ ହିଁ ଓହ୍ଲେଇ ଦେଇକି ଯାଉଛନ୍ତି, ଗାଡ଼ି ନ ଉଠି ପାରିବା ଯୋଗୁଁ। ଆଉ ସେଥିପାଇଁ ଆମେ ବହୁତ ଅସୁବିଧାରେ ସମସ୍ତେ ଯେକୌଣସି ଜିନିଷ ବୋହି ବୋହିକି ଆମେ ସାଇକୁ ନେଇକି ସବୁ ଆମେ ବ୍ୟବହାର କରୁଛୁ। ସେଥିପାଇଁ ଯଦି ସରକାର ଏ ବିଷୟକୁ, ଏ ବ୍ରିଜକୁ ଯଦି ନଜରକୁ ଆଣିକି ଆମକୁ ବିଜୁ ବଡ଼ ସେତୁ ଯଦି ଦେବେ, ତାହେଲେ ଆମେ ଆମ ଯୁବ ଗ୍ରାମବାସୀ ପୁଣି ଏରିଆ ଅଞ୍ଚଳର ସମସ୍ତ ଲୋକ ଉପକୃତ ହେଇପାରିବେ। ସେଥିପାଇଁ ମୁଁ ଆମ ପଞ୍ଚାୟତ ତରଫରେ, ଆମର ଏରିଆ ଅଞ୍ଚଳ ତରଫରେ, ସମସ୍ତଙ୍କ ତରଫରେ ମୁଁ ନିବେଦନ କରୁଛି ସରକାରଙ୍କୁ, ଯଦି ଏଇ ବ୍ରିଜକୁ ଆମକୁ ବିଜୁ ସେତୁ ବଡ଼ ବ୍ରିଜ୍ ହିସାବରେ ଯଦି ଆମକୁ ଏଇଟା ଯଦି ଆମକୁ ଆଉ କରିବେ, ତାହେଲେ ନାଇଁକି ଆମେ ସମସ୍ତେ ଏରିଆ ଅଞ୍ଚଳବାସୀ ଉପକୃତ ହେଇପାରିବୁ।
ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ହେଉଛି, ପଞ୍ଚାୟତର ସମସ୍ୟା ହେଉଛି, ଏକ ନମ୍ବର ହେଉଛି ଯୁବ ଗାଁ ତଳ ଯେଉଁ ବ୍ରିଜ୍ ଡାଉନ୍ ହେଇକି ରହିଛି, ଯାହାଫଳରେ ITD ହେଇଥିବା ବ୍ରିଜ୍ଟା ବହୁତ ବର୍ଷର ହେଇଥିଲା, ଭୁଷୁଡ଼ି ଯାଇଛି। ଯାହାଫଳରେ ଏ ଉଠାଣିରେ ଯେକୌଣସି ସରକାରୀ ଚାଉଳ ଆସିପାରୁନି, କିରାସିନି ବି ଆସିପାରୁନାହିଁ। ଯାହାଫଳରେ ତଳେ ଓହ୍ଲେଇ ଦେଉଛନ୍ତି, ଲୋକମାନେ ଭୁଇଁକି ନେବାକୁ ପଡ଼ୁଛି। କେତେବେଳେ ଚୋରି ଯିବ କାହାର, ସେ ଗ୍ରାମ ସେବକର ଲସ୍ ହେବ, ସରକାର ଲସ୍ ହେବ। ତେଣୁ ଏଇ ବ୍ରିଜ୍ ଯଦି ବିଜୁ ସେତୁ ଯଦି ଦେବେ, ନିଶ୍ଚିତ ଭାବରେ ଗାଡ଼ି ଗାଁ ପଞ୍ଚାୟତକୁ ଆସିବ, ଲୋକମାନେ ବି ଆସି ପହଞ୍ଚିବେ। ଅନେକ ଗାଡ଼ି ଆକ୍ସିଡେଣ୍ଟ ହେଉଛି ବାରମ୍ବାର, ଏ ଉଠାଣି ଯୋଗୁଁ ଗାଡ଼ି ଉଠି ପାରୁନାହିଁ। ଏଇଟା ଯଦି ନ ଦେବେ, ଭବିଷ୍ୟତ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।